ପୁଣି ଭାଇରାଲ ହେଲା ଅପରାଧୀ ସହ ପୋଲିସର ସେଲ୍ଫି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। 25 ଲକ୍ଷ ଟଙ୍କା ଠକେଇ ମାମଲାର ଅଭିଯୁକ୍ତ ସହ ସେଲ୍ଫି ନେଇଛନ୍ତି କମିଶନରେଟ୍ ପୋଲିସର ଦୁଇ କର୍ମଚାରୀ। ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରି ଭୁବନେଶ୍ୱରକୁ ଅଣାଯାଉଥିବା ବେଳେ ଏହି ସେଲ୍ଫି ନିଆଯାଇଛି। ବିବି ମେନ୍ ପାୱାର ଏବଂ ଫ୍ୟାସିଲିଟି ସର୍ଭିସରୁ 25 ଲକ୍ଷ ହେରଫେର ଘଟଣାରେ ଗିରଫ ହୋଇଛନ୍ତି ସଂସ୍ଥାର ଅପରେସନ ହେଡ୍ ପପୁ ସିଂ। ପପୁଙ୍କୁ ଏୟାରପୋର୍ଟ ଥାନା ଆଣିଛି ଟ୍ରାଞ୍ଜିଟ୍ ରିମାଣ୍ଡରେ। ପପୁ ବିଭିନ୍ନ କମ୍ପାନୀ ଭିତରେ ଆର୍ଥିକ ଡିଲ୍ କରେ। ଅନ୍ୟ ଜଣେ ନିର୍ଦ୍ଦେଶକ ଅଭିଯୋଗ ହେଉଛି, ପପୁ କମ୍ପାନୀ ଅର୍ଥକୁ ନିଜ ନାମରେ ଆଣି ଆତ୍ମସାତ କରିଛନ୍ତି, ଯାହାକୁ ନେଇ ଏୟାରପୋର୍ଟ ଥାନା ପପୁଙ୍କୁ ଗିରଫ କରିଛି। ଏବେ ଜଣେ ଅଭିଯୁକ୍ତଙ୍କ ସହ ପୋଲିସର ସେଲ୍ଫି ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ କୋଣାର୍କ ଥାନାର ସବ୍ ଇନ୍ସପେକ୍ଟର ସେଲ୍ଫି ନେଇ ଅଡୁଆରେ ପଡ଼ିଥିଲେ।